ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଜି ହେଉଛି ଆମ ଲକ୍ଷ୍ମୀନାରାୟଣ ମନ୍ଦିରର ବାର୍ଷିକ ଉତ୍ସବ। ଆଜି କଳସ ବୁଡ଼ା ହେବ, କାଲି ଅଷ୍ଟପ୍ରହରୀ ହେବ। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ଏବଂ ଆଜି କଳସ ବୁଡ଼ାରେ କେତେ ଜଣ ଲୋକ ବୁଡ଼େଇବେ କଳସ, ଦେଖିବା ସବୁ। ଭିଡ଼ିଓରେ ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମନ୍ଦିରର ଫୁଲ ସବୁ ସଜା ହେଉଥିବ ଏବେ। ଫୁଲ ସଜେଇବା ବାଲା ଆସିକି ଫୁଲ ସଜାଉଛନ୍ତି। କେତେ ସୁନ୍ଦର ଲାଗୁଛି, ୱାଓ। ନନା, କର୍ପୂର ଏଇଠି ଅଛି। ସରିଗଲା। ତ ଏବେ ଫୁଲ ସବୁ ସଜାସଜି ଚାଲିଛି। ଚାଲନ୍ତୁ ଆଉ କିଛି ସମୟ ପରେ ଆସିବା, ଦେଖିବା ମାନେ କଳସ ବୁଡ଼ାଇବା ପାଇଁ ସବୁ ଲୋକ ଆସିଯିବେ, ବାଜା ଫାଜା ସବୁ ଆସିବ, ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ଏପଟେ ସବୁ ମାନେ ରୋଷେଇବା ପାଇଁ, ମାନେ ରୋଷେଇ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଏପଟେ ଆମର ବସିଛି ଚୁଲିଟା, ଏପଟରେ ଅଛି, ରୋଷେଇ ଏପଟରେ ହେବ। ଚାଲନ୍ତୁ ଦେଖିବା ରୋଷେଇ ପାଖରେ କ'ଣ ସବୁ ଚାଲିଲାଣି। ଏଇ ରୋଷେଇ ଚାଲିବ, ସବୁ ମଜାମଜି ଚାଲିଛି। ପରିବା ସବୁ କଟା ହେଇକି ରହିଲାଣି। ମାନେ ଏବେ କଳସ ଯାତ୍ରା ହେବା ପାଇଁ ମାନେ ଆମର ଯେଉଁ ଆମର ବାଜା ବଜେଇ ଯିବେ କଳସ ଯାତ୍ରା କରିକି, ତ ବାଜା ଆସିକି ପହଞ୍ଚି ସାରିଲାଣି, ଢୋଲିଆ ମାନେ ଆସିକି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା କେତେ ଜଣ କ'ଣ ଆସିଛନ୍ତି। କଳସ ଯାତ୍ରା ଏବେ ଆରମ୍ଭ ହେବାକୁ ଯାଉଅଛି। ଦେଖନ୍ତୁ ଆଜିର ଆମର କଳସ ଯାତ୍ରା।
ନାୟକ, ନିକନେମ୍ ବାବୁ। ଏ ଗ୍ରାମବାସୀ ଏବଂ ଖଣ୍ଡ ଖଣ୍ଡରେ ସମସ୍ତେ ଜାଣନ୍ତି ବାବୁ ବୋଲି।
ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଏଠି ରହିଛି, ତା ବିଷୟରେ କ'ଣ କହିବେ ଆପଣ?
ଆଜି ନୁହଁ, 2018 ମସିହା ଠାରୁ ମନ୍ଦିରର ଭିତ୍ତିଭୂମି ସ୍ଥାପନ ହୋଇଥିଲା। ପୂଜା ଅର୍ଚ୍ଚନା କଲା ପରେ ମନ୍ଦିରର ତିଆରି, ତାର ଜନ୍ମଦିନ ଭଲ ଭାବରେ, ମନ୍ଦିରର ପ୍ରତିଷ୍ଠା ଭଲ ଭାବରେ ପୂଜା ଅର୍ଚ୍ଚନା ପାଇ ଠିକ୍ଠାକ୍ରେ ଭଗବାନ ଭିତରେ ପ୍ରବେଶ କରି ପୂଜା ଅର୍ଚ୍ଚନା ପାଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଅସୁବିଧା ନାହିଁ। ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ମୁଁ ଆଗକୁ ଆହୁରି ସହଯୋଗରେ ଆଶା କରୁଛି, ଯେମିତି ଠାକୁରଙ୍କର କୌଣସି କ୍ଷୟକ୍ଷତି ବା ତାଙ୍କର କୌଣସି ଅସୁବିଧା ନ ହୁଏ। ସିଏ ଆମ ପାଖରେ ଆସିକି ପହଞ୍ଚିଛନ୍ତି। କାହିଁକି ଆମ ପାଖେ ଆସିଛନ୍ତି ଅଲଗା ଜାଗାରେ ନ ଯାଇ? ସିଏ ଆମ ପାଖରେ ପହଞ୍ଚିବାର କାରଣ ଆମ ପାଖରେ ଯେଉଁ ଭକ୍ତିର ଜିନିଷ ଆମ ପାଖରେ ହିଁ ଅଛି, ସେ ଆମଠାରୁ ପାଇବେ। ସେ ସେଥିପାଇଁ ଏଠି ଆସିକି ବସିଛନ୍ତି ଏବଂ କିଛି ସେ ଆଶା କରନ୍ତି ନାହିଁ। ସେ ଆଶା କରନ୍ତି ଟିକେ ହୃଦୟ। ତାଙ୍କୁ କ'ଣ ଆମେ ଟିକେ ହୃଦୟ ଦେଇପାରିବାନି? ତାଙ୍କୁ ଆମେ କ'ଣ ଦେଇପାରିବା? ସେ ତ ଆମକୁ ସବୁ କିଛି ଦେଇଛନ୍ତି। ଆମ ପାଖରେ ସେ ସବୁ କିଛି ଭରପୁର କରିଦେଇଛନ୍ତି। ଆମେ ତାଙ୍କୁ ଖାଲି ସେ ଆମଠାରୁ ଟିକେ ହୃଦୟ ଚାହାନ୍ତି। ମୁଁ ଗ୍ରାମବାସୀ ଏବଂ ଏଣ୍ଟାୟାର ଏକୁ ମୁଁ ଚାହେଁ, ଆମେ ଖାଲି ତାକୁ ଟିକେ ହୃଦୟ ଦେବା। ସେତିକି ହୃଦୟରେ ସେ ଆମକୁ ସବୁ କିଛି ଦେବ। ମୁଁ ତାଙ୍କଠାରୁ ଯାହା ପାଇଛି ତାକୁ ବଚନରେ ପ୍ରକାଶ କରିପାରିବି ନାହିଁ ଏବଂ କହୁଛି, ମୁଁ ଯେମିତି ପାଇଛି ଆପଣମାନେ ସେମିତି ପାଆନ୍ତୁ। ଏତିକି କହି ବିଦାୟ ନେଉଛି।
କ'ଣ କହିବେ ଆଜି ଯେଉଁ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ମନ୍ଦିର 3 ବର୍ଷ ହେଇଗଲା ପ୍ରତିଷ୍ଠା ଉତ୍ସବ। ଆମର ଭାଇ ଯାଇଥିଲେ, ଯାଇକି ନିମନ୍ତ୍ରଣ କରିଛନ୍ତି। ଆମେ ସବୁ ବର୍ଷ କଳସ ଯାତ୍ରାର ଯୋଗଦାନ କରୁଛୁ। ଆମ ସମସ୍ତ ଗ୍ରାମ ମାନେ ଗ୍ରାମବାସୀ ବୃନ୍ଦ ସମସ୍ତେ ଉତ୍ସାହିତ ଅଛନ୍ତି।
କଳସ ଯେଉଁମାନେ ବୁଡ଼େ, ଯିଏ ତ କଳସ ବୁଡ଼ିବା ପାଇଁ ସେମାନେ ଆସିସାରିଲେଣି, ମନ୍ଦିର ଭିତରେ ଅଛନ୍ତି। ଆହୁରି କିଛି ଲୋକ ଆସିବେ। ତ ଆସିଲା ପରେ ଏବେ ଯିବେ, କଳସ ଶୋଭାଯାତ୍ରା ଏବେ ଆରମ୍ଭ ହୋଇଯିବ। ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଆଜିର ଫୁଲ୍ ଆମର କଳସ ଶୋଭାଯାତ୍ରା।
କଳସ ବୁଡ଼େଇକି ଆମେ ଆସିଗଲୁ, ମାନେ ନଈରେ ବୁଡ଼େଇଲେ କଳସ। କଳସ ବୁଡ଼ା ସରିଯାଇଛି। ତ ଏବେ ସମସ୍ତେ ଆସି ବସିଛନ୍ତି ମନ୍ଦିରରେ। ୟା ପରେ ଯାହା ସବୁ ରୀତିନୀତି ହିସାବରେ ସବୁ ହେବ କାମ। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ସବୁ ହେଉଛି, ମାନେ କେଉଁ ହିସାବରେ ସବୁ ପୂଜା ପର୍ବ, ମାନେ ପୂଜା କ'ଣ ହେଉଛି ଦେଖିବା ଚାଲନ୍ତୁ। ସମସ୍ତେ ମାନେ କଳସ ମୁଁ ଦେଖେଇଲି, ସମସ୍ତେ ବସିକି ରଖିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା।
ଅଛି ପ୍ରସାଦ ପାଇଁ।
ତ ଏପଟେ ସମସ୍ତେ କଳସ ବୁଡ଼େଇକି ଆଇଲେ। ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ଏବେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରିସାରିକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବ୍ୟବସ୍ଥା ହେଇଛି।
ଏଇ କିଏ ଦବା ଆସ। ଆସ ଆସ ଆସ। ଆଉ ତୁ ଇଏ ଡାକିଦେ।
ଡାଲମା।
ଆଉ ଦେଇ କାହିଁ ରେ, ଦେଇ କାହିଁ? ରୋହିଣୀ ଆଉ ଇଏ ଆମ ରେଖା ଝିଅକୁ ଡାକିଦେ। ତମେ ତିନି ଜଣ ତିନି ଭଉଣୀ ହେଇଯିବ। ଦେଖ କେତେ କେତେ ଦବା କଥା। ଦେଖ କେତେ କେତେ। ଆସ ଆସ। ହଁ, ସେଇ ବାଟେ ମୁଡ଼ି ଯା। ବସିବେ କୋଉଠିରେ?
ଲାଇନ୍ ହେଇକି, ଲାଇନ୍ ହେଇକି, ଲାଇନ୍ ହେଇକି ଆସ, ଲାଇନ୍ ହେଇକି ଆସ।
ଏଇ ଚେୟାର ଲଗେଇଦବା କି? ଚେୟାର ଲଗେଇ ଦେଇଥାନ୍ତି କି?
ସବୁ ଚେୟାର ହବନି,
ହେଁ, ଚେୟାର ଦେନି।
ଚେୟାର ପକେଇଦବା। ଖୋଲିଦେନି ଚେୟାର।
ଏଇ ଦେନି। ଆରେ ଏଇଠି ତ ଦେନି, ପଛକୁ ଚାଲିଗଲେ।
ଜଣେ ଜଣେ ପାସ୍ କରିଯିବେ, କ'ଣ ହେଲା?
ଆଉ ଦେ।
ଟିକେ ଟିକେ 2 ମିନିଟ୍, 2 ମିନିଟ୍ ୱେଟ୍ କରିଗଲେ ସବୁ ପାସ୍ କରିଯିବେ, ସବୁ ପାସ୍ କରିଯିବେ।
ଆଉ ଟିକେ ଭରିଆ ଦିଅ। ହଉ, 5 ମିନିଟ୍ ଆଉ କାହାର ଆପଣଙ୍କର ନା ଇଏ ପରା ଧରିଥିଲେ। ଓହୋ।
ଲାଇନ୍ ଟିକେ ପଳେଇ ନା ଏପଟର।
ଦିଅ ଲାଷ୍ଟ। ଖାଅ ନା, ଖାଅ ଖାଅ। ହଁ ହଁ, ଏବେ ଉଠଉଛି,
ଗୋଟେ ଲୋକ ଠିଆ ହେଇକି ରହିଛି, ସବୁ ଖାଇଗଲେଣି, ଗୋଟେ ଲୋକ ଠିଆ ହେଇକି ରହିଛି।
ଖାଉନ।
ଦେଖ।
ଆଁ ରୁହ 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 ରୁହ, ସଇଲା ପଳେଇବା। ଆଉ କିଛି ଇଏ ନାହିଁ, ପୁଣି ଯାଇକି କାଲି। ଖାଇଦିଅ ଖାଇଦିଅ। ଖାଇବା ସଇଲାଣି, ଆଉ କ'ଣ ଦେଖେ, ଖାଇବା ସଇଲାଣି।